ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ, ସିଲିକନ୍ ଟେକ୍ ଲ୍ୟାବ ପ୍ରାଇଭେଟ ଲିମିଟେଡ ଏସଟିଏଲକୁ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚରୁ କ୍ୟାରେକ୍ଟର ସାର୍ଟିଫିକେଟ ପାଇବା ପରେ ପୋଲିସ ଏସ୍ଆଇ ପରୀକ୍ଷା ପରିଚାଳନା କରିଥିଲା ସିଲିକନ୍ ଟେକ୍ ତଥା ଏସଟିଏଲ୍। ଏପରିକି କମ୍ପାନୀର ମୁଖ୍ୟ ସୁରେଶ ନାୟକ ଜଣେ ଭଦ୍ର ଓ ଜ୍ଞାନୀ ଲୋକର ସାର୍ଟିଫିକେଟ ଦେଇଥିଲା କ୍ରାଇମବ୍ରାଞ୍ଚ। ନନ୍ଦିଘୋଷ ଟିଭି ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ଏସଟିଏଲ୍କୁ ଦେଇଥିବା କ୍ଲିନ୍ ଚିଟ୍ ସାର୍ଟିଫିକେଟର ଏକ୍ସକ୍ଲୁସିଭ୍ ଦସ୍ତାବିଜ। ଏପରିକି ଏ ଚିଠି ଦର୍ଶାଉଛି, ସିଲିକନ୍ ଟେକ୍ ଲ୍ୟାବ୍ ପୂର୍ବରୁ ଜେଲ୍ ୱାର୍ଡର ଓ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା। ସିବିଆଇ ଚାର୍ଜସିଟ୍ କହୁଛି, 2025 ମାର୍ଚ୍ଚ ମାସରୁ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ସମସ୍ତ ପ୍ରସ୍ତୁତି ସହ ଆଶାୟୀ ପରୀକ୍ଷାର୍ଥୀଙ୍କଠାରୁ 25 ଲକ୍ଷ ଟଙ୍କା ଆଦାୟ ହୋଇସାରିଥିଲା। ହେଲେ ଏତେ ପରେ ବି ଗତ 2025 ଅଗଷ୍ଟ 4 ତାରିଖରେ ହିଁ ସିଲିକନ୍ ଟେକ୍ ଲ୍ୟାବକୁ କ୍ଲିନ୍ ଚିଟ୍ ଦେଇଥିଲା ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ମାନସ, ସିଲିକନ୍ ଟେକ୍କୁ ଏଭଳି କ୍ଲିନ୍ ଚିଟ୍ କ୍ରାଇମବ୍ରାଞ୍ଚ ପକ୍ଷରୁ, ଯାହାର ଦସ୍ତାବିଜ ଲାଗିଛି ନନ୍ଦିଘୋଷ ଟିଭି ହାତରେ, କ'ଣ ରହିଛି କ୍ଲିନ୍ ଚିଟ୍ରେ?
ଦେଖନ୍ତୁ, ବଡ଼ କଥା ହେଉଛି ଏ ଯୋଉ ଏସଟିଏଲ କମ୍ପାନୀ ବା ସିଲିକନ ଟେକ୍ ଲ୍ୟାବକୁ ନେଇକି ଅନେକ ପ୍ରଶ୍ନ ପୂର୍ବରୁ ସାମ୍ନାକୁ ଆସିଛି ଯେ ତାର ଯିଏ ମାଲିକ ରହିଥିଲେ ସୁରେଶ ନାୟକ, ତାଙ୍କୁ କିଭଳି ଭାବରେ ଅନୁକମ୍ପା ଦେଖାଯାଇଥିଲା। ଆପଣ ଦେଖିବେ ଯେ ଓପିଆରବି ର ସାମ୍ନାକୁ ପ୍ରଥମେ ନନ୍ଦିଘୋଷ ଟିଭି ଆଣିଥିଲା ଯେ ସିବିଆଇ ର ସେଇ ଚାର୍ଜସିଟ୍, ଯୋଉ ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ ଦର୍ଶାଯାଇଥିଲା ଯେ ଯେତେବେଳେ 5 ସେଟ୍ କୋଶ୍ଚିନ୍ ପେପର ଛପା ଯାଇଥିଲା, ସେଥିରୁ ସମସ୍ତ କୋଶ୍ଚିନ୍ ପେପର ବାଣ୍ଟିବା ଦାୟିତ୍ୱ ଥିଲା ଯେତେବେଳେ ଓପିଆରବି ନିକଟରେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ସେଟ୍ ସିଲିକନ ଟେକ୍ ହାତକୁ ଯାଇଥିଲା ଏବଂ ସେ ସେଟ୍କୁ ଦେଖେଇବା ପରେ ତାର ଯିଏ ମାଲିକ ଅଛନ୍ତି, ପ୍ରତ୍ୟେକ ପିଲାଙ୍କ ଠାରୁ ମୁଣ୍ଡ ପିଛା 25 ଲକ୍ଷ ଟଙ୍କା ଲେଖାଏଁ ନେଇଥିଲେ ଏବଂ ଯୋଉମାନେ କ୍ୟାପାବୁଲ ସେମାନେ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହେଇନଥିଲେ, କିନ୍ତୁ ଯୋଉମାନେ ଇନକ୍ୟାପାବୁଲ ସେମାନେ 25 ଲକ୍ଷ ଦେଇକି ଚାକିରି ପାଉଥିଲେ। କିନ୍ତୁ ଠିକ ଏତିକି ବେଳେ ଆନ୍ଧ୍ର ପୋଲିସ ସହାୟତାରେ ଯଦି ଦେଖିବେ, ଓଡ଼ିଶା ପୋଲିସ ସେମାନଙ୍କୁ କାବୁ କରିଥିଲା। ଏବେ ଯୋଉ ସାମ୍ନାକୁ ଆସିଛି ଦସ୍ତାବିଜ ଏବଂ ନନ୍ଦିଘୋଷ ଟିଭି ହାତରେ ସେଇ ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି, ଯୋଉଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟିଏ ସଂସ୍ଥା ଯେତେବେଳେ କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ କରୁଥିଲା, ତାକୁ ଯେତେବେଳେ କ୍ଲିନଚିଟ୍ ଦିଆଯାଇଥିଲା, ଠିକ ସେତିକି ବେଳେ ସୁରେଶ ନାୟକଙ୍କ କମ୍ପାନୀ ଏବଂ ତାର ମାଲିକ ସୁରେଶ ନାୟକଙ୍କୁ କିଭଳି ଭାବରେ କ୍ଲିନଚିଟ୍ ଦେଇଥିଲା ଏବଂ ଏହାର ଏକ୍ସକ୍ଲୁସିଭ ଦସ୍ତାବିଜ ଯେତେବେଳେ ହାତରେ ଲାଗିଛି, ଠିକ ସେତିକି ବେଳେ ହିଁ ଜଣା ପଡିଛି ଯେ ପୂର୍ବରୁ ପ୍ରାୟତଃ ସବୁ କିଛି ଫିକ୍ସ ହେଇଯାଇଥିଲା। କାରଣ ଏ ସଂସ୍ଥା ଦେଖିବେ ପୂର୍ବରୁ ଜେଲ ୱାର୍ଡର, ହାଇକୋର୍ଟର ଏଏସଓ, ଏମିତି କିଛି ପରୀକ୍ଷାର ପରିଚାଳନା ମଧ୍ୟ କରିଥିଲା ଏବଂ ସମସ୍ତ ଆଶାୟୀଙ୍କ ଠାରୁ ଗୋଟିଏ ପ୍ରକାର ଆଶା କରାଯାଉଛି, ଯେହେତୁ ଏସ୍ଆଇ କେଳେଙ୍କାରୀ ହେଇଛି, ତେଣୁ ଅନ୍ୟ ପରୀକ୍ଷାରେ ମଧ୍ୟ ଏମାନଙ୍କର ରୋଲ ସାମ୍ନାକୁ ଥିବ। କାରଣ ଇଏ ହେଉଛନ୍ତି ସେଇ ସୁରେଶ ନାୟକ ଯିଏ ଏଇ ଯୋଉ ସବୁ ରହିଛି କେଳେଙ୍କାରୀ ପୁରା ସମ୍ପୂର୍ଣ୍ଣ ଦେଖିବେ ଏବଂ ତାର ଯିଏ ମାଷ୍ଟର ମାଇଣ୍ଡ ରହିଥିଲା, ତାକୁ ଯେତେବେଳେ ରାଜ୍ୟ ବାହାରକୁ ଶଙ୍କର ପୃଷ୍ଟି ଯାଇକି ଲୁଚିଥିଲା, ତାକୁ ଫେରାର କରାଇବା, ତାକୁ ସେଠୁ ରାଜ୍ୟ ବାହାରୁ ଦେଶ ବାହାରକୁ ପଠାଇବା, ଇଏ ସବୁର ବନ୍ଦୋବସ୍ତ କରିଥିଲେ ସୁରେଶ ନାୟକ। ଏବଂ ସିବିଆଇ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ନେଇଥିଲା, ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତି, ତାଙ୍କୁ ଜେରା ବେଳେ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଶଙ୍କର ପୃଷ୍ଟିର ରାଇଟ ହ୍ୟାଣ୍ଡ ଭାବରେ କାମ କରୁଥିଲେ ସୁରେଶ ନାୟକ। କେବଳ ଗୋଟିଏ ସଂସ୍ଥାର ମାଲିକ ଭାବରେ ସିନା କାମ କରୁଥିଲେ, କିନ୍ତୁ ସମସ୍ତ ଦୋ ନମ୍ବରୀ କାମକୁ ସେ ପରିଚାଳନା
ସମସ୍ତ ଦୋ ନମ୍ବରୀ କାମକୁ ସେ ପରିଚାଳନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।